ଆଜି ଭାରତବର୍ଷରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ସମସ୍ତ ଅଫିସ ଇତ୍ୟାଦିରେ ସମ୍ବିଧାନ ଦିବସ ପାଳନ ହେଉଛି। ୟା ପୂର୍ବରୁ ଏଭଳିଆ ବ୍ୟବସ୍ଥା ହେଇନଥିଲା। ସେଟା ପାଇଁ ସର୍ବପ୍ରଥମ ଆମେ ଧନ୍ୟବାଦ ଦେମୁ ଭାରତ ସରକାରକେ, ଓଡ଼ିଶା ସରକାରକେ, ଯେ ଅନ୍ତତଃ ସମସ୍ତେ କେମିତି ସମ୍ବିଧାନ ବାବଦକେ ଜାଣବେ, ସେ ସମ୍ପର୍କରେ ଏଇଟା ଗୋଟେ ବ୍ୟାପକ କାର୍ଯ୍ୟକ୍ରମ। ଆଉ ସମ୍ବିଧାନ ଗୋଟେ ଏଭଳିଆ ଅସ୍ତ୍ର ଲୋକମାନଙ୍କର ଲାଗି, ସାଧାରଣ ଲୋକମାନଙ୍କର ଲାଗି, ଯେ ସେ ଅସ୍ତ୍ର ବଳରେ ହିଁ ଆଜି ଭାରତବର୍ଷଟା ଚାଲୁଛି। ଆଉ ସେ ସମ୍ବିଧାନଟାକେ ଜାଣବା ବହୁତ ଜରୁରୀ ଅଛି। ସମ୍ବିଧାନର ଯେନ୍ ତାକତ ଅଛି, ଆଜି ସମ୍ବିଧାନର ତାକତରେ ହିଁ ଆମେ ଯେକୌଣସି ଜାଗାକେ ଯାଇପାରୁଛୁଁ, କଥା ହେଇପାରୁଛୁଁ, ବୁଲି ପାରୁଛୁଁ, ଖେଲି ପାରୁଛୁଁ କିମ୍ବା ଯାହା ଯାହା କରବା କଥା ସମ୍ବିଧାନ ଦାୟରା ଭିତରେ ଆମେ କରିପାରୁଛୁଁ। ତେଣୁ ସମ୍ବିଧାନ ବାବଦକେ ଆମେ ଜାଣବାଟା ଅତ୍ୟନ୍ତ ଜରୁରୀ। ଏବେ ସମ୍ବିଧାନକେ ନେଇକରି ମୁଇଁ ଗୋଟେ ଜିନିଷଟା କହିବି ଯେ ସମ୍ବିଧାନର ଧାରା 340ରେ OBC ମାନଙ୍କର ଲାଗି ସ୍ୱତନ୍ତ୍ର ହିସାବରେ ଲେଖା ହେଇଛି, 41ରେ, 42ରେ ST SC ମାନଙ୍କର ଲାଗି ଲେଖା ହେଇଛି ଏବଂ ସମ୍ବିଧାନର ଧାରା 15ର 4ରେ OBC ମାନଙ୍କର ଲାଗି କମିଶନ ଗଠନ କରିବା କଥାଟା ଲେଖା ହେଇଛେ। କିନ୍ତୁ ଲୋକମାନେ ଯେହେତୁ ଆମର ST ହୁଅନ୍, SC ହୁଅନ୍ କିମ୍ବା OBC ଲୋକମାନେ କିମ୍ବା ଅନ୍ୟ ସମସ୍ତ ଲୋକମାନେ ସମ୍ବିଧାନ କାଣା ଜାଣି ନି ପାରବାର୍, ସେ ଦୃଷ୍ଟିରୁ ସେମାନେ ବିଭିନ୍ନ ପ୍ରକାର ଅଧିକାରରୁ ବଞ୍ଚିତ ହେଉଛନ୍ ଆଉ ସରକାର ବି ସେ ଉପରେ ବିଶେଷ କିଛି ଧ୍ୟାନ ନେଇ ଦେବା। ସେ ଦୃଷ୍ଟିରୁ ଇଏ ସମସ୍ତ ଲୋକ ଯେନ୍ମାନେ ବି ପାଠ ସାଠ ପଢ଼ିଛନ୍, ସମସ୍ତେ ସମ୍ବିଧାନକେ ଜାଣବାର କଥା। 2 ନମ୍ବର କଥା ହେଲା ଯେ ଆମେ ଅନୁରୋଧ କରମୁ, ଭାରତ ସରକାରକେ ବି ଅନୁରୋଧ କରମୁ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀକେ ଅନୁରୋଧ କରମୁ ଯେ ଭାରତ ସମ୍ବିଧାନଟା ପ୍ରତି ସ୍କୁଲ ଏବଂ କଲେଜରେ ପଢ଼ା ହେବା ଦରକାର। ପ୍ରତି ସ୍କୁଲର ଛାତ୍ରଛାତ୍ରୀମାନକେ ପ୍ରତି କଲେଜରେ ସମ୍ବିଧାନକେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସିଲାବସରେ ରଖିକିରି ପଢ଼ାବାର କଥା। ଆଉ ସମ୍ବିଧାନ ଗୋଟେ ସାଧାରଣ ଜିନିଷ ନେଇଛି। ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେବାର 77, 78 ବର୍ଷ ହେଇଯାଉଛି, ଆଉ ସମ୍ବିଧାନ ବାବଦକେ ଲୋକମାନେ ନେଇ ଜାଣବାଟା, ଛାତ୍ରଛାତ୍ରୀମାନେ ନେଇ ଜାଣବାଟା, ଆମର ସମସ୍ତ ଲୋକ ବାକ ନେଇ ଜାଣବାଟା, ଏଇଟା ଗୋଟେ ସବୁଠୁ ଦେଶର ସବୁଠୁ ବଡ଼ କମଜୋରି ଏ। ତ ଇ ଆଜିର ସମ୍ବିଧାନ ଦିବସ ଉପଲକ୍ଷେ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମ୍ବିଧାନକେ ଜାଣବା ଲାଗି ସମସ୍ତେ ଆମେ କୋସିସ କରୁ, ସମ୍ବିଧାନକେ ଆମେ ଜାଣୁ ଆଉ ସରକାରକେ ଅନୁରୋଧ କରୁ ଯେ ସମ୍ବିଧାନଟା ପ୍ରତି ସ୍କୁଲରେ, ପ୍ରତି କଲେଜରେ, ପ୍ରତି ୟୁନିଭର୍ସିଟିରେ ପଢ଼ା ହଉ। ଇଟା ଆମର ଡିମାଣ୍ଡ ଅଛି ଆଉ ସରକାର ଇ ଡିମାଣ୍ଡଟାକେ ଫୁଲଫିଲ୍ କରୁନ୍, ତାହେଲେ ଦୁନିଆର ଲୋକମାନେ ସମସ୍ତେ, ଭାରତବର୍ଷର ଲୋକମାନେ ସମସ୍ତେ ସମ୍ବିଧାନ ବାବଦକେ ଅବଗତ ହେବେ ଏବଂ ସେଇ ହିସାବରେ ସେମାନେ କାମ କରିବେ ଏବଂ ୟାର ଦ୍ୱାରା ଉଭୟ ସରକାରମାନଙ୍କର ଲାଗି ବି ସୁବିଧା ହେଇପାରବା, କୌଣସି ଲୋକର ଅଜ୍ଞ ହିସାବରେ ନେଇ ରହନ୍। ତ ସମ୍ବିଧାନ ଦିବସରେ ଆଜି ମୋତେ ଏତ୍କି ଏଖା କହିବାର ଥିଲା।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।